ଭିଡ଼ରେ ଫସିଗଲା ଆମ୍ବୁଲାନ୍ସ। ପ୍ରାୟ ଅଧଘଣ୍ଟା ଧରି ଭିଡ଼ ଭିତରେ ଫସି ରହିଥିଲା ରୋଗୀଙ୍କୁ ନେଇ ଡାକ୍ତରଖାନା ଯାଉଥିବା ଆମ୍ବୁଲାନ୍ସ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ରାସ୍ତାରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ବ୍ରହ୍ମପୁରରୁ ଏକ ଗୁରୁତର ରୋଗୀଙ୍କୁ ନେଇ ଆମ୍ବୁଲାନ୍ସ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାକୁ ଆସୁଥିବା ବେଳେ ଏଭଳି ଭିଡ଼ ଭିତରେ ଫସି ଯାଇଥିଲା। ଭିଡ଼ରୁ ବାହାରିବାର ବାଟ ନ ପାଇ ପରେ ରୋଗୀଙ୍କୁ ନେଇ ଆସୁଥିବା ସମ୍ପର୍କୀୟଙ୍କ ମୁହଁରେ ଅସହାୟତା ଏବଂ ବ୍ୟାକୁଳତା ଦେଖିବାକୁ ମିଳିଥିଲା। ଟ୍ରାଫିକ୍ ସମସ୍ୟାର ସମାଧାନ ହେବା ପରେ ଆମ୍ବୁଲାନ୍ସଟି ଲୋକଙ୍କ ଗହଳିରୁ ହସ୍ପିଟାଲକୁ ଯାଇଥିଲା। ବଡ଼ କଥା ହେଉଛି, ଆମ୍ବୁଲାନ୍ସକୁ ବାଟ ଛାଡ଼ିଦେବାକୁ ନିୟମ ଅଛି, ଜନସଚେତନତା ମଧ୍ୟ କରାଯାଉଛି, କିନ୍ତୁ ଟ୍ରାଫିକ୍ ସମସ୍ୟା ଯୋଗୁଁ ରାଜଧାନୀରେ ଏଭଳି ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳୁଛି। ଯଦି କୌଣସି ଅଘଟଣ ଘଟିଥାନ୍ତା, ସେଥିପାଇଁ କିଏ ଦାୟୀ ହୋଇଥାନ୍ତା?
କେତେ ସମୟ ହେଲା ଫସିଲେଣି?
ଏଭଳି ସମ୍ବେଦନଶୀଳ ସମସ୍ୟାର ସମାଧାନ ପାଇଁ ଟ୍ରାଫିକ୍ ବିଭାଗ
15 ମିନିଟ୍ ହେଲା।
କୋଉଠି ଯାଉଥିଲେ?
ଅଧିକ ଯତ୍ନଶୀଳ ହେବା ଆବଶ୍ୟକ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
କିମ୍ସ।
ବ୍ରହ୍ମପୁର। ଏ ଟ୍ରାଫିକରେ ଫସିଲେଣି 15 ମିନିଟ୍ ହେଲା।
15 ମିନିଟ୍ ହେଲା ଫସିକି ଅଛି।
କ'ଣ ହେଇଛି patient?
Patient heart patient, heart patient.
Tension ଲାଗୁଛି?
ସାର୍।
ଚିନ୍ତା ବଢୁଛି?
ସୁନିଶ୍ଚିତ। ଆଉ କ'ଣ କରିବା ସାର୍? ଏତେ ଟ୍ରାଫିକ୍ରେ କ'ଣ କେମିତି ଯିବୁ ଆମେ?